You are watching ABS News Bulletin.
ଇ 12 ତାରିଖରେ ଯେଉଁ ଜିଲ୍ଲା ପରିଷଦ ମିଟିଂରେ ଯୁକ୍ତିତର୍କ ହେଇଥିଲା, ଆପଣ ଦାବି କରିଥିଲେ ପଇସା ଖର୍ଚ୍ଚ କାଟ ହେଉଛି, ଜିଲ୍ଲାପାଳଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଥିଲେ, ସେଠୁ ଅସନ୍ତୋଷ ବ୍ୟକ୍ତ ହେଇଥିଲା, ଯୁକ୍ତିତର୍କ ହେଇଥିଲା। ତାପରେ ତାକୁ ବିରୋଧ କରି ଅମଲା ସଂଘ କଳା ବେଚ୍ ପରିଧାନ କରିଥିଲା ଏବଂ ତାର ବିରୁଦ୍ଧରେ ଆପଣ ଧାରଣା ଦିଆହେଇଥିଲା। ଆଜି ଆପଣ କଲେକ୍ଟର ଅଫିସ ସାମ୍ନାକୁ ଆସିକରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତାର ବିରୁଦ୍ଧରେ ଆପଣ ପ୍ରତିବାଦ କରିଥିଲେ। ତେବେ ଏଇ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଉଛି କାହିଁକି, କିଏ ଦାୟୀ?
ଏଥିରେ ସିଧାସଳଖ ଭାବରେ କଲେକ୍ଟର ଦାୟୀ। ତା କାରଣ ହେଲା ଇୟର ମାର୍କ ଟଙ୍କା ବିଜୁ କେବିକେର 80ଟା ବ୍ଲକର 80 କୋଟି ଟଙ୍କା ଷ୍ଟେଟ୍ ସେୟାର, 40 କୋଟି ଟଙ୍କା 50 ଲକ୍ଷ ହିସାବରେ ଡିଷ୍ଟ୍ରିକ୍ଟ ସେୟାର, ପ୍ରତିବର୍ଷ 120 କୋଟି ଟଙ୍କା ଆସେ। ସେଥିରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, 5 ଲକ୍ଷ ଟଙ୍କାର କମ୍ର ପ୍ରୋଜେକ୍ଟ ନାଇଁ ହେବା କଥା। ଷ୍ଟେଟ୍ ସେୟାରରେ ମାନ୍ୟବର ବିଧାୟକମାନେ ସୁପାରିଶ କରିବେ, ଡିଷ୍ଟ୍ରିକ୍ଟ ସେୟାରରେ ଜିଲ୍ଲା ପରିଷଦମାନେ ସୁପାରିଶ କରିବେ। କିନ୍ତୁ କଲେକ୍ଟର ମହାଶୟ ବିଜୁ କେବିକେର ତୁରେକେଲା ବଙ୍ଗୋମୁଣ୍ଡା ବ୍ଲକର ପଇସାକେ ଅନ୍ୟ ବ୍ଲକକେ ଦେଇଛନ୍। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ହେଉଛେ ଓଡ଼ିଶାରେ ଘୋଷିତ 20ଟା ମାଇଗ୍ରେସନ୍ ବ୍ଲକରୁ 3ଟା ବ୍ଲକ ଦାଦନ ପ୍ରବଣ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ, ଏବଂ ସେଇ ବ୍ଲକର ପଇସାକେ କାଟିକରି ଅନ୍ୟ ବ୍ଲକକୁ, ଅଣ ମାଇଗ୍ରେସନ୍ ପ୍ରୋନ୍ ବ୍ଲକକୁ ଦେଇ ଦେଇଛନ୍ତି। ଏକ ଦୁଇରେ ଯେଉଁ ସୁପାରିଶ ଆମେ କରିଥିଲୁ, ଫିଜିବିଲିଟି ମଧ୍ୟ ଆସିଥିଲା, ତାକୁ ଛାଡ଼ି ନିଜ ହିସାବରୁ ପ୍ରୋଜେକ୍ଟ ଦେଇ ଦେଇଛନ୍ତି। ତିନି, 30,000, 50,000, ଲକ୍ଷେ ଟଙ୍କାର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଇ ଦେଇଛନ୍ତି, ଯେଉଁଟାକି ବେଆଇନ ଭାବରେ ଦେଇଛନ୍ତି, ଯେଉଁଟାକି ବିଜୁ କେବିକେର ଗାଇଡ଼ଲାଇନ୍ ଭଙ୍ଗ କରୁଛି। ଏଇ 12/1/2023ରେ ଜିଲ୍ଲା ପରିଷଦ ମିଟିଂରେ ସେ କଥା ମୁଁ ଉଠାଇଥିଲି ଏବଂ ସେ ତା'ର ସମାଧାନ କରିଦେବ ବୋଲି ବି କହିଥିଲି। କଲା ବେଚ୍ ପିନ୍ଧିଲେ ମୁଁ ଜାଣିପାରିଲିନି। ଏବଂ ଆଜି ଆମେ ଯେଉଁଟା ଆସିଛୁ, ଆମର ହକ୍ର ଲଢ଼େଇ ପାଇଁ ଆସିଛୁ। ଆମର ଯେଉଁ ଟଙ୍କା ଅଛି ବିଜୁ କେବିକେର ଯେଉଁଟା କଟାଯାଇଛି, ସେଇଟାକୁ ଫେରାଇ ଦିଅ ଏବଂ ଜିଲ୍ଲାପାଳ ସିଧାସଳଖ ଭାବରେ ଯେଉଁ ଟଙ୍କାକୁ ଡାଇଭର୍ଟ କରିଛନ୍ତି ଅନ୍ୟାନ୍ୟ ପ୍ରୋଜେକ୍ଟକୁ, ସେଇଟା ଫେରାଇ ଦିଆଯାଉ ଏବଂ 30,000, 50,000, ଲକ୍ଷେ ଟଙ୍କା ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି ତାକୁ କ୍ୟାନସଲ୍ କରାଯାଉ। ଏବଂ 5T high school ଯେଉଁଟା ତିଆରି କରାଯାଉଛି, ସେଥିରେ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, 17 ଲକ୍ଷ ଟଙ୍କା ରେନୋଭେସନ୍ ଅଫ୍ ସ୍ମାର୍ଟ ରୁମ୍, ଯେଉଁଥିରେ କମ୍ପ୍ୟୁଟର ରହିବ ଏବଂ ଫର୍ଣ୍ଣିଚର ବନିବ, ଫର୍ଣ୍ଣିଚର ପାଇଁ 20 ଲକ୍ଷ, ଇଏ 17 37 ଏବଂ 8 ଲକ୍ଷ ଟଙ୍କା ଟ୍ରେନିଂ ପାଇଁ ଥାଏ, 45 ଲକ୍ଷ। କିନ୍ତୁ କଲେକ୍ଟର ମହାଶୟ କେଉଁଠିରେ 40 ଲକ୍ଷ, କେଉଁଠି 45 ଲକ୍ଷ, କେଉଁଠି 50 ଲକ୍ଷ, କେଉଁଠି 60 ଲକ୍ଷ ଖର୍ଚ୍ଚ କରିଦେଇଛନ୍ତି ବେଆଇନ ଭାବରେ। ଏବଂ ଯେଉଁଦିନ ବି ବୁଲି ଯାଉଛନ୍ତି, ସେଇଟା ଏଇଟା ଏ ଗାଇଡ଼ଲାଇନ୍ରେ ନେଇ ତାକୁ ଭାଙ୍ଗିଦିଅ, ୟାକୁ ଭାଙ୍ଗିଦିଅ।
ସାର୍, ଆଉ ଗୋଟେ କଥା ଉଠୁଛି, କେବଳ ବଲାଙ୍ଗୀର କଲେକ୍ଟର ନୁହେଁ, ଏଇଟା ଯେଉଁ ଆଲୋଚନା ଚାଲିଛି ବୁଦ୍ଧିଜୀବୀ ମହଲରେ ଆଉ ଲୋକେ ଅଭିଯୋଗ କରୁଛନ୍ତି ଯେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ଅମଲାତନ୍ତ୍ର ସରକାରରେ ପରିଣତ ହେଇଛି, ଯାର ଫଳରେ ଯେଉଁ ଅମଲାମାନେ ଅଛନ୍ତି, ଯେଉଁ ବଡ଼ ପାହ୍ୟାର ଅଫିସର ଅଛନ୍ତି, ତାଙ୍କର ମନମାନି କରୁଛନ୍ତି। ଏଟାର କାରଣ କ'ଣ? ଏଇଟା ସତ୍ ନା କ'ଣ?
ତାର କାରଣ ହେଲା ଏ ସରକାର ଗଣତାନ୍ତ୍ରିକ ସରକାର ନୁହଁ। ଏହାକୁ ଗଣତନ୍ତ୍ର ହିସାବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଲେଇବା କଥା, ମନ୍ତ୍ରୀମାନେ ଚଲାଇବା କଥା, କିନ୍ତୁ ଏ ସରକାରକୁ ଅଫିସରମାନେ ଚଲାଉଛନ୍ତି, ଯାହାଫଳରେ ଅଫିସରମାନଙ୍କର ଦାଦାଗିରି, ଏଥିରେ ହିଟଲର ସାହି, ତାନାସାହି ସେମାନେ ସେ କରୁଛନ୍ତି। ଆପଣ ଭାବନ୍ତୁ, ଏୟାରମାର୍କ ଟଙ୍କାକୁ ଏମାନେ କାଟି ଦେଉଛନ୍ତି ଏବଂ ପ୍ରଶାସନ ଯେଉଁଟା କଲା ବେଚ୍ ପିନ୍ଧିଛନ୍ତି, କାହିଁକି ପିନ୍ଧିଲେ ମୁଁ ତ ଜାଣିପାରିଲି ନାହିଁ। ଆପଣ ଦେଖନ୍ତୁ, ଖପ୍ରାଖୋଲ ବ୍ଲକରେ 2 ଦିନ ତଲେ ମନରେଗାର ପଇସା ନ ମିଳି ଲେବରମାନେ ଭଙ୍ଗାରୁଜା କରିଛନ୍ତି। ଲେବରମାନଙ୍କୁ ପଇସା ମିଳିବ ନାହିଁ, ଏମାନେ କଲା ବେଚ୍ ପିନ୍ଧିବେ? ଜିଲ୍ଲା ପରିଷଦର ସଭ୍ୟମାନେ କାଲି ବେଲପଡ଼ାରେ ଷ୍ଟ୍ରାଇକ୍ କରିଛନ୍ତି, ଧାରଣାରେ ବସିଛନ୍ତି କି ଆମ କଥା ଶୁଣାଯାଉନାହିଁ, ବିଡ଼ିଓ ଶୁଣୁନାହାନ୍ତି। ତ ବିଡ଼ିଓ ହଉ ବା ପ୍ରଶାସନିକ ଯେକୌଣସି ଅଫିସର ହଉ, ସେମାନେ ଲୋକମାନଙ୍କର କାମ କରନ୍ତୁ, ବଲାଙ୍ଗୀର ବିକାଶରେ ସହଯୋଗ କରନ୍ତୁ, ବଲାଙ୍ଗୀର ଉନ୍ନତିରେ ସହଯୋଗ କରନ୍ତୁ ଏବଂ କଣ୍ଟାବାଞ୍ଜି ବଲାଙ୍ଗୀରକୁ ଉନ୍ନତି କରନ୍ତୁ।
ଆଜି ଆପଣଙ୍କର ଯେଉଁ ଘଟଣା ଘଟିଛି, ଆପଣ ଯେଉଁ ପ୍ରତିବାଦ କରିଛନ୍ତି ଅମଲାତନ୍ତ୍ର ବିରୁଦ୍ଧରେ, ସରକାରର ବିରୁଦ୍ଧରେ, ଆପଣଙ୍କର ଦଳ ଆପଣଙ୍କୁ କେତେ ସହମତ ଅଛି, ଆପଣଙ୍କୁ କେତେ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି?
ଦଳ ପୁରା ନିଶ୍ଚିତ ଭାବରେ ସାହାଯ୍ୟ ସହମତ ଯୋଗାଇଛି। ଏବଂ ଆପଣର ଅବଗତି ନିମନ୍ତେ କହିବା ଲାଗି ଚାହେଁ, କଂଗ୍ରେସର ବ୍ୟାନରରେ, କଂଗ୍ରେସର ପତାକାରେ ଆମର ଯେତେ ଜନପ୍ରତିନିଧି, ବ୍ଲକ କଂଗ୍ରେସ ସଭାପତି ସମସ୍ତେ ଆସିଥିଲେ ଏବଂ କଂଗ୍ରେସର ବ୍ୟାନରରେ, କଂଗ୍ରେସର ଫ୍ଲାଗରେ ଏ ଆନ୍ଦୋଳନ କରାଯାଇଛି, ହକ୍ ଲଢ଼େଇ କରାଯାଇଛି।
ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଯେ ସନ୍ତୋଷ ସିଂ ସାଲୁଜା ବିଧାୟକ କଣ୍ଟାବାଞ୍ଜିଙ୍କର ଏ ଲଢ଼େଇ କେତେ ଦୂର ଜାରି ରହିବ?
ବିଧାନସଭା ତକ ଜାରି ରହିବ। କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଜିଲ୍ଲାର ହକ୍ର ଲଢ଼େଇ ସବୁବେଳେ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ମୋର ଜୀବନ ବଞ୍ଚିଛି।